ପ୍ରଧାନମନ୍ତ୍ରୀ ଜନଔଷଧି ପରିଯୋଜନା ଦିବସ ପାଳିତ। ଆସିକା ବ୍ଲକ ଅନ୍ତର୍ଗତ ବାଲିସିରାଠାରେ ପ୍ରଧାନମନ୍ତ୍ରୀଙ୍କ ଜନଔଷଧି ପରିଯୋଜନା ଦିବସ ପାଳିତ ହୋଇଯାଇଛି। ପ୍ରତିବର୍ଷ ମାର୍ଚ୍ଚ 7 ତାରିଖରେ ଏହି ଦିବସ ପାଳନ କରାଯାଉଛି। ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ଦେବରାଜ ମହାନ୍ତି, ମହିଳା ନେତ୍ରୀ ଜୟନ୍ତୀ ପଢ଼ିଆରୀ, ନାରାୟଣ ବେହେରା, ଅରୁଣ କୁମାର ପଣ୍ଡା, ଦୁର୍ଗାଚରଣ ପଟ୍ଟନାୟକ, ରବୀନ୍ଦ୍ର କୁମାର ପୋଲାଇ, ପ୍ରମୋଦ ପଣ୍ଡା, ରଞ୍ଜନ କୁମାର ପୋଲାଇ, ବିଦ୍ୟାନ୍ତ କୁମାର ଚର୍ଚ୍ଚି, ପ୍ରଶାନ୍ତ କୁମାର ଚର୍ଚ୍ଚି ପ୍ରମୁଖ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାଧାରଣ ଜନତାଙ୍କୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସ୍ୱଳ୍ପ ମୂଲ୍ୟରେ ଯୋଗାଇ ଦେବା, ଅନ୍ୟୁନ 90% ପର୍ଯ୍ୟନ୍ତ ରିହାତି ଦେବା, ସମାଜର ଅନ୍ତିମ ବର୍ଗରମାନଙ୍କ ନିକଟରେ ଏହି ବାର୍ତ୍ତା ପହଞ୍ଚାଇବା ଏବଂ ଏହାର ହିତାଧିକାରୀ ହୋଇ କିପରି ଲାଭ ଉଠାଇବେ ମତ ରଖିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଆଜି ଦେଖନ୍ତୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ଜନଔଷଧି ଦିବସ। ଆଜି ସାରା ଭାରତବର୍ଷରେ ପାଖାପାଖି 6200ଟି ଜନଔଷଧି କେନ୍ଦ୍ର ଯେଉଁ ଖୋଲାଯାଇଛି, ଏହା ହେଉଛି ନରେନ୍ଦ୍ର ମୋଦିଙ୍କୁ ଆମେ ଧନ୍ୟବାଦ ଦେବୁ, ଯେଉଁ ଯୁଗାନ୍ତକାରୀ ପଦକ୍ଷେପ। ଏହି ପଦକ୍ଷେପ ସ୍ୱରୂପ ଯେଉଁ ଜନଔଷଧି କେନ୍ଦ୍ର ଅଛି, ତା'ର ପ୍ରଚାର ପ୍ରସାର ପାଇଁ ଯେଉଁ ଆର ସୁଫଳ ସାଧାରଣ ଲୋକ ଆର କିପରି ଲୋକ, ଗରିବ ଲୋକ ସୁଫଳ ପାଇପାରିବେ ଜନଔଷଧି କେନ୍ଦ୍ରରେ। ଏଠି ଯେଉଁ ଆପଣଙ୍କର ମାର୍କେଟରେ ମିଳୁଥିବା ଯେଉଁ ଯେମିତିକି ମେଡ଼ିସିନ, ସେଇ ମେଡ଼ିସିନ ସହିତ ଏ ମେଡ଼ିସିନ ସମାନ। ପାଖାପାଖି 500ରୁ ଉର୍ଦ୍ଧ୍ୱ ଭେରାଇଟିର ପ୍ରକାରର ମେଡ଼ିସିନ ଏଠି ଦିଆଯାଉଛି, ଯେଉଁଟାକି ମାର୍କେଟରେ ଆପଣ 50ରୁ 90% ରିହାତି ମୂଲ୍ୟରେ ଏଇ ମେଡ଼ିସିନ ପାଇପାରିବେ। ଏହା ଫଳରେ ମଧ୍ୟ ବହୁତ ଯେଉଁ ଆପଣମାନଙ୍କର ଜନଔଷଧି କେନ୍ଦ୍ର ଖୋଲିଛି, ଏହା ଏକ ଲୋକଙ୍କୁ ରୋଜଗାର ଦେବାରେ ସକ୍ଷମ ହୋଇଛି। ପାଖାପାଖି 2019ରୁ 2020 ଫେବୃଆରୀ ସୁଦ୍ଧା 380 କୋଟିର ବ୍ୟବସାୟ, ବ୍ୟବସାୟ ତ କହିବାନି, 380 କୋଟିର ଟଙ୍କାର କାରବାର ହେଇଛି, ଯାହାଫଳରେ ବହୁତ ଲୋକ ଏଥିରୁ ସୁଫଳ ପାଇଛନ୍ତି, ଗରିବ ଲୋକ ମଧ୍ୟ ଉପକୃତ ହୋଇଛନ୍ତି। ତେଣୁ ଆଜିର ଏ କାର୍ଯ୍ୟକ୍ରମ ହେଲା ଅଧିକ ପ୍ରଚାର ପ୍ରସାର କରିବା, ଲୋକଙ୍କ ପାଖରେ ଆର ସୁଫଳତା ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ସାରା ଦେଶରେ ଆଜି ଏଇ ଯେ 7 ତାରିଖକୁ, ଆପଣଙ୍କର ଏଇ ମାର୍ଚ୍ଚ 7 ତାରିଖକୁ ଜନଔଷଧି ଦିବସ ରୂପେ ପାଳନ କରିବା ପାଇଁ କାର୍ଯ୍ୟକ୍ରମ କରିଛି। ଆଜି ମଧ୍ୟ ଆମେ ଏଇ ବାଲିଆସିରା ଆସିକା ନିର୍ବାଚନ ମଣ୍ଡଳୀରେ ଯେଉଁ ଜନଔଷଧି କେନ୍ଦ୍ରରୁ ଏକ ରାଲି ବାହାର କରି ଆପଣଙ୍କର ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଆମେ ପହଞ୍ଚିଛୁ। ଏଇଠି ଲୋକଙ୍କୁ ସଚେତନ କରେଇଛୁ। ଡକ୍ଟରଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେ ଏଇ ମେଡ଼ିସିନକୁ ଲୋକଙ୍କ ପାଇଁ, ଗରିବ ଲୋକ ପାଇଁ ଆପଣମାନେ ପ୍ରେସକ୍ରାଇବ୍ କରନ୍ତୁ, ଯେଉଁଟାକି ବହୁତ ମେଡ଼ିସିନ ଆପଣମାନଙ୍କର ଏଠି ମିଳୁନି, କିନ୍ତୁ ଆମ ପାଖରେ ସବୁ ମେଡ଼ିସିନ ଜନଔଷଧି କେନ୍ଦ୍ରରେ ଆଭେଲେବୁଲ୍ ରହିଛି। ତେଣୁ ଆଜି ଆମର ସମସ୍ତ ଏଠି ନେତା କାର୍ଯ୍ୟକର୍ତ୍ତା ସମସ୍ତ ଭାରତୀୟ ଜନତା ପାର୍ଟିର ସଂକଳ୍ପବଦ୍ଧ ଯେ ଏହି କାର୍ଯ୍ୟକ୍ରମ ନରେନ୍ଦ୍ର ମୋଦିଙ୍କର ଯୁଗାନ୍ତ ପଦକ୍ଷେପକୁ ଯେ ଲୋକଙ୍କ ପାଖରେ କେମିତି ପହଞ୍ଚାଇବା, ଏହା ହେଉଛି ଆଜିର ମୁଖ୍ୟ ଲକ୍ଷ୍ୟ।
ଭାରତର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର ଏ ଯେଉଁ ଜନକଲ୍ୟାଣକାରୀ ଯେଉଁ ଯୋଜନା ଜନଔଷଧି କେନ୍ଦ୍ର ଯେଉଁ ଖୋଲାଯିବାର ଯେଉଁ ପ୍ରକଳ୍ପ ନେଇଛନ୍ତି, ସେଇଟା ମୁଁ ସ୍ୱାଗତ କରୁଛି। ଆଉ ଆମେ ତା ସହିତ ମଧ୍ୟ ସ୍ୱାଗତ କରିବା ସହିତ ଏହା ଯେ ଲୋକଙ୍କ ପାଇଁ କାମରେ ଆସିବ। ଏଇଟା କୌଣସି ଧନୀ ଗରିବର କଥା ପଡ଼ିନାହିଁ। ଏଇଟା ଯେଉଁମାନେ ଭାରତବର୍ଷରେ ଯେଉଁମାନେ ବି ଯାହାର ସ୍ୱାସ୍ଥ୍ୟ ଖରାପ ରହୁଛି, ଯେହେତୁ ବହୁତ ଚଢ଼ା ଆକାରରେ ଔଷଧ ବିକ୍ରି ହେଉଛି, ଲୋକ ହଇରାଣ ବି ହେଉଛନ୍ତି। ଗୋଟେ ସାଧାରଣ ଶେଷ ପାହାଚରେ ଥିବା, ସମାଜ ଶେଷ ପାହାଚରେ ଥିବା ଗରିବ ଲୋକଟି ସେ ନିଶ୍ଚିତ ଭାବେ ଉପକୃତ ହେଇପାରିବ। କହିବାର କଥା ହେଉଛି ଯେ ଆମେ ସମସ୍ତେ ଜାଣିଛନ୍ତି ସ୍ୱାସ୍ଥ୍ୟ ହିଁ ସବୁଠାରୁ ବଡ଼ ସମ୍ପଦ, ୟାଠୁ ବଳି ବଡ଼ କଥା ନୁହେଁ। ତେଣୁକି ଏହାକୁ ଆଧାର କରି ଏହି କଲ୍ୟାଣକାରୀ ସରକାର ଯେଉଁ ମୋଦିଙ୍କର ଚାଲିଛି, ଏଇଟା ଆମ ସମସ୍ତ ପାଇଁ କାମରେ ଆସିବ। ଆଉ ୟା ସହିତ 50%ରୁ 90% ପର୍ଯ୍ୟନ୍ତ ରିହାତିରେ ବିଭିନ୍ନ ପ୍ରକାର ଔଷଧ ତାଙ୍କୁ ଯୋଗାଇ ଦିଆର ଯୋଜନା ରହିଛି।
ଆମର ସମ୍ମାନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଆଜି ଯେଉଁ ଜନଔଷଧି କାର୍ଯ୍ୟକ୍ରମ ପାଇଁ ମାର୍ଚ୍ଚ 7 ପାଳନ କରାଯାଉଛି, ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ସାଧାରଣ ଲୋକ ସଚେତନ ହୁଅନ୍ତୁ ଯେ ବର୍ତ୍ତମାନ ମାର୍କେଟରେ ଯେଉଁ ଔଷଧ ମିଳୁଛି ତାହା ତୁଳନାରେ ଜେନେରିକ୍ ଔଷଧ ଦ୍ୱାରା ସେମାନେ ବହୁତ ଲାଭବାନ ହେଇପାରିବେ। ଏବଂ ତା ସହିତ ମଧ୍ୟ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଚିନ୍ତା କରିଛି ବା ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ପ୍ରେସକ୍ରିପସନରେ ପ୍ରତ୍ୟେକ ଔଷଧର ନାମ କ୍ଲିୟର ରହିବ, ସେମାନେ ପଢ଼ିପାରିବ ମାନେ ଯେଉଁ ରୋଗୀ। ଏବଂ ଏହାଦ୍ୱାରା ଯେଉଁ ରୋଗୀମାନେ ଔଷଧ ନ କିଣିପାରି ବା ଔଷଧ ପଇସା ଅଭାବରେ ହଇରାଣ ହେଉଥିଲେ, ଏ ଜେନେରିକ୍ ଔଷଧ ପାଇବା ଫଳରେ ସେମାନେ ନିଶ୍ଚିତ ଭାବରେ ରୋଗ ଭଲ ହୋଇପାରିବ ଏବଂ କିଣିପାରିବେ ଏବଂ ଗରିବ ଲୋକ ଲାଭବାନ ହେଇପାରିବେ। ଏବଂ ଆମେ ଆଜି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ତରଫରୁ ସାରା ଜିଲ୍ଲାରେ ଲୋକଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଆଗରେ ଆହୁରି ଆଗେଇ ନେବୁ। ପ୍ରତ୍ୟେକ ଔଷଧ ଦୋକାନ, ପ୍ରତ୍ୟେକ ମେଡ଼ିକାଲରେ ଲୋକମାନଙ୍କୁ ଆମେ ବୁଝେଇବୁ।
ଲିଫଲେଟ୍ ବଣ୍ଟାଯିବ, ଲୋକଙ୍କୁ କୁହାଯିବ ନରେନ୍ଦ୍ର ମୋଦିଙ୍କ ଆନୁକୂଲ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଲୋକଙ୍କର ସୁବିଧା ପାଇଁ, ହିତକ ପାଇଁ, ସେ କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ଆମେ ସମସ୍ତେ ଏକାଠି ହେବା ଏବଂ ସରକାରଙ୍କ ସହିତ ଆମେ ଆହୁରି ଆଗକୁ ତାଳମାଳ ମିଳିଛି ଚାଲି ଚାଲିଯିବା। ଧନ୍ୟବାଦ।